ଯୁକ୍ତ ଦୁଇ ପରୀକ୍ଷା ସୂଚୀ ଘୋଷଣା। ଫେବୃଆରୀ 18ରୁ ଆରମ୍ଭ ହୋଇ ଚାଲିବ ମାର୍ଚ୍ଚ 21 ଯାଏ। ଜାନୁଆରୀ 2ରୁ ଜାନୁଆରୀ 15 ଯାଏ ପ୍ରାକ୍ଟିକାଲ ପରୀକ୍ଷା। ଡିସେମ୍ବରର 15ରୁ ମିଳିବ ଆଡମିଟ୍ କାର୍ଡ। ପରୀକ୍ଷା ସୂଚୀ ଘୋଷଣା କଲା ସିଏଚ୍ଏସ୍ଇ। 1350 କେନ୍ଦ୍ରରେ ହେବ ପରୀକ୍ଷା। ପରୀକ୍ଷା ଦେବେ 4,07,037 ଛାତ୍ରଛାତ୍ରୀ। ସମ୍ବଲପୁର ଅଇଁଠାପାଲି ଅଞ୍ଚଳରେ ଡ୍ରେନ୍ରୁ ମିଳିଲା ମୃତଦେହ। ଶାନ୍ତିନଗର ଏକ ଡ୍ରେନ୍ରୁ ଜଣେ ନାବାଳିକାଙ୍କ ମୃତଦେହ ଉଦ୍ଧାର। ଶବ ଉଦ୍ଧାର କରି ବ୍ୟବଚ୍ଛେଦ ଲାଗି ମେଡିକାଲକୁ ପଠାଇଲା ପୋଲିସ। ମୃତକ ଶାନ୍ତିନଗର ବାସିନ୍ଦା ହୋଇଥିବା ସୂଚନା। ପୋଲିସର ତନାଘନା ଜାରି। ଦିଲ୍ଲୀ ମହାନଗର ନିଗମ ନିର୍ବାଚନରେ ବିଜେପିକୁ ଝଟକା। କ୍ଷମତାରେ ଥିବା ସତ୍ତ୍ୱେ 12ଟି ଆସନରୁ ଦଳକୁ ମିଳିଲା 7ଟି ଆସନ। ଆପକୁ 3, କଂଗ୍ରେସକୁ ଗୋଟିଏ, ଫରୱାର୍ଡ ବ୍ଲକକୁ ଗୋଟିଏ ଆସନ। ଗତଥର ନିଜ କବ୍ଜାରେ ଥିବା 2ଟି ଆସନ ଛଡ଼ାଇ ନେଲେ ବିରୋଧୀ। ଗତଥର ଏହି 12 ଆସନରୁ ବିଜେପି 9ଟି ଓ ଆପ୍ 3ଟିରେ ବିଜୟୀ ହୋଇଥିଲେ। ବିଜେପି ସରକାରର ଏମିତି ଓଡ଼ିଆ ଅସ୍ମିତା। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଓ ନାରୀ ନେତ୍ରୀ ରମାଦେବୀଙ୍କ ଜୟନ୍ତୀ ପାଳନରେ କାର୍ପଣ୍ୟତା ଅଭିଯୋଗ ବର୍ଷିଲା ବିଜେଡି। ପ୍ରଶ୍ନ, କାହିଁକି ଭଲ ଭାବେ କରାଯାଉନି ଜୟନ୍ତୀ ପାଳନ? ବିଜେପି କହିଲା, ବର୍ଷେ ଧରି ପାଳନ କରାଯିବ ରମାଦେବୀଙ୍କ ଜୟନ୍ତୀ। ବାଚସ୍ପତିଙ୍କ ରୁଲିଂ। ନବରଙ୍ଗପୁରରେ ପ୍ରେସର କୁକର ଫାଟି ଛାତ୍ର ଗୁରୁତର ଆହତ ଘଟଣା। ଚ୍ୟାଲେଞ୍ଜ ଦେଲେ ବିଜେଡି ନେତା ପ୍ରଦୀପ ମାଝୀ। ମାମଲା ହେଲେ ମଧ୍ୟ ଦାବିଦାର ନାହିଁ, ଜାରି ରହିବ ଆଦିବାସୀଙ୍କ ପାଇଁ ଲଢ଼େଇ। ଜିଲ୍ଲାପାଳଙ୍କୁ ଧମକ ଅଭିଯୋଗରେ ପ୍ରଦୀପଙ୍କ ନାଁରେ ରୁଜୁ ହୋଇଛି ମାମଲା। ଗୁଣୁପୁରରେ ବଡ଼ ଧରଣର ଅଗ୍ନିକାଣ୍ଡ। ବେଆଇନ ଭାବେ ବାଣ ରଖାଯାଇଥିବା ବେଳେ ବିସ୍ଫୋରଣ। ଫାଟିଲା ଘରର କାନ୍ଥ। ଆଖପାଖ ଅଞ୍ଚଳରେ ମଧ୍ୟ ଆତଙ୍କ। ଜନବସତି ମଧ୍ୟରେ ସାହି ଭିତରେ କେମିତି ରଖାଯାଇଥିଲା ବାଣ, ଉଠିଲା ପ୍ରଶ୍ନ। ରାୟଗଡ଼ା କାଶୀପୁର ଅଞ୍ଚଳରୁ ଆସିଲା ସରକାରୀ ବ୍ୟବସ୍ଥାର ବିକଳ ଚିତ୍ର। ଭତ୍ତା ଟଙ୍କା ପାଇଁ ଝୁଡ଼ିରେ ବୁହାହେଲେ 70 ବର୍ଷର ବୃଦ୍ଧା। ଭିଡିଓ ଭାଇରାଲ ପରେ ଚେତିଲେ ଅଧିକାରୀ। କହିଲେ, ତଦନ୍ତ ପରେ ଘରକୁ ଯାଇ ବୃଦ୍ଧାଙ୍କୁ ଦିଆଯିବ ଭତ୍ତା। ଜୋର ଧରିଲାଣି ବାରବାଟୀ ଟି20 ଫିଭର। ଓସିଏ ଅନୁବନ୍ଧିତ ସଂଗଠନକୁ ସ୍କୁଲ, କଲେଜ, କ୍ଲବ ପାଇଁ ଆଜି କରାଯାଉଛି ଟିକେଟ୍ ବିକ୍ରି। 2 ଦିନରେ ବିକ୍ରି ହେବ 11,000 ଟିକେଟ୍। 5 ତାରିଖରେ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ବିକ୍ରି ହେବ 10,000 ଟିକେଟ୍।